କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ବଳିଦାନ ଦିବସ ପାଳନ କରାଯାଉଛି। 2008 ମସିହା ଅଗଷ୍ଟ 23 ତାରିଖରେ ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଥିବା ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ତାଙ୍କ 4 ଜଣ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତତାୟୀ। ଆଉ ସେବେଠାରୁ ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କ ବଳିଦାନ ଦିବସ ପାଳନ କରିଆସୁଛି। ଜଲେଶପଟା ଆଶ୍ରମର ଅନ୍ତେବାସୀମାନେ ପାଳନ କରୁଛନ୍ତି। ଜଳେଶ୍ୱର ମହାଦେବଙ୍କ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରା ବାହାରିଥିଲା। ଆପଣ ଦେଖୁଛନ୍ତି, କଳସ ଶୋଭାଯାତ୍ରା ମଧ୍ୟ ବାହାରିଛି। କିଭଳି ଭାବେ ସେମାନେ ପାଳନ କରୁଛନ୍ତି, ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ବା ସୂଚନା ଦେଇଛନ୍ତି ଆମ ରିପୋର୍ଟର ବିପ୍ରଚରଣ ସାହୁ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀକୁ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଯେଉଁ ଜାଲେଶପଟା ଆଶ୍ରମ ରହିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ଆଶ୍ରମ, ଏଠି ସଂସ୍କୃତ ବିଦ୍ୟାଳୟ ମଧ୍ୟ ଚାଲିଛି। କିନ୍ତୁ ଗତ 2008 ମସିହା ସେପ୍ଟେମ୍ବର 23, ଅଗଷ୍ଟ 23 ତାରିଖରେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ୱାମୀଜୀ। ଠିକ୍ ସେଇଦିନ ପଡ଼ିଥିଲା ତିଥି, ଯାହାକି ଜନ୍ମାଷ୍ଟମୀ। ତେଣୁ ସେଇ ଜନ୍ମାଷ୍ଟମୀ ତିଥିକୁ ଅନ୍ତେବାସୀ ବର୍ତ୍ତମାନ ବଳିଦାନର ଦିବସ ଭାବରେ ପାଳନ କରୁଛନ୍ତି। ଆଉ ମନରେ ଖୁସି ନଥିଲେ ମଧ୍ୟ ସ୍ୱାମୀଜୀଙ୍କ ସେଇ ବାର୍ତ୍ତା ଏବଂ ସେଇ ମହତ୍ ଉଦ୍ଦେଶ୍ୟକୁ ମନେ ପକାଇ ଆଜି ଅନ୍ତେବାସୀ ଏଠି ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି ଜନ୍ମାଷ୍ଟମୀ। କିଛି ଅଛନ୍ତି ସ୍ଥାନୀୟ ଲୋକେ, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସ୍ୱାମୀଜୀକି ଯେଉଁମାନେ ଭଲ ପାଉଥିଲେ ଏବଂ ତାଙ୍କର ଯେଉଁ ସମସ୍ତ ଚିନ୍ତାଧାରାକୁ ଅନୁସରଣ କରୁଥିଲେ, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆଜି ସ୍ୱାମୀଜୀଙ୍କର ଯେଉଁ ଏଠି ବଳିଦାନ ଦିବସ ପାଳନ ହେଉଛି ଜନ୍ମାଷ୍ଟମୀ ତିଥିରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏଇଟା 16ତମ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତିଥି। ଏଣୁ ଏଇ ଦିନଟାକୁ ପ୍ରତିବର୍ଷ ମନାଯାଉଛି। ଏଇ ବର୍ଷ ଅଧିକ ଧୁମଧାମରେ ଏବଂ ସାର୍ବଜନୀନ ଭାବରେ, ଯେହେତୁ ଆମର ସରକାର ରହିଛି, ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେବା ପାଇଁ, ସମସ୍ତଙ୍କୁ ବିକାଶର କଥା କହିବା ପାଇଁ ଏବଂ ସ୍ୱାମୀଜୀଙ୍କ ପଥରେ ସମସ୍ତେ ଚାଲିବା ପାଇଁ। ସେ ତ ଜଣେ ଯୋଗୀ, କେବଳ ତପି ଯୋଗୀ ନଥିଲେ, ସେ ଜଣେ କର୍ମୀ ଯୋଗୀ ଥିଲେ, କର୍ମଯୋଗୀ ଥିଲେ। ଏବଂ ସ୍ୱାମୀଜୀ ଆମେ ଦେଖିଛୁ ପିଲାବେଳୁ ଠାରୁ ଯେ ସ୍ୱାମୀଜୀ ଯେତେବେଳେ ବିଲରେ ପଶନ୍ତି, ସେତେବେଳେ ଦୁଇ ଜଣ ମହିଳା ତାଙ୍କର ଯେତିକି ସେ ରୋଇବେ ସେତିକି ପାରନ୍ତି ନାହିଁ। ଏତେ ଏତେ କେନ୍ଦୁ ଖାଇବେ, ପ୍ରକୃତିରୁ ଯାହା ମିଳୁଛି ଖାଅ, ଆମ୍ବ ଟୋକିଏ ଟୋକିଏ ଖାଇବେ, ଘିଅ ଏତେ ଏତେ ପିଇବେ। କହିଲେ ତୁମେ ସାଧୁ ସନ୍ଥ ଦେଖ ଏଇଭଳି ଭାବରେ। ଏଣୁ ବହୁତ ବଢ଼ିଆ ବାର୍ତ୍ତା ଦେଇଥିଲେ ଗାଁରେ ସଂଗଠନ କରିବା ପାଇଁ, ମାଆମାନଙ୍କର ବିକାଶ ପାଇଁ ଏବଂ ମହିଳାମାନଙ୍କର ଶିକ୍ଷା ପାଇଁ ଏଇଟା ଆରମ୍ଭ କରିଥିଲେ। ଏବଂ ସଂସ୍କୃତ ପଢ଼ିବା ପାଇଁ ମନା ଥିଲା, ବେଦ ପଢ଼ିବା ପାଇଁ ମନା ଥିଲା। ଆଜି ତାଙ୍କର ପ୍ରେରଣାରେ ଆଜି ବେଦ ଏଇଠି ସ୍କୁଲ ଖୋଲିଛି ଏବଂ ସଂସ୍କୃତ ଆମର ମାନେ ବନବାସୀ ଝିଅମାନେ ପାରୁଛନ୍ତି। ଏଣୁ ଏ ପରିପ୍ରେକ୍ଷୀରେ ସେଭଳି ଏକ ନାହାନ୍ତି, ତାଙ୍କୁ ଆମେ ଝୁରୁଛି, ପୁରା କନ୍ଧମାଳ ଝୁଲୁଛି, ଓଡ଼ିଶା ଝୁରୁଛି, ସବୁଆଡ଼େ କାର୍ଯ୍ୟକ୍ରମ ଏଠି ଭରପୁର। ଆମେ ଆନନ୍ଦ ଉଲ୍ଲାସରେ ତାଙ୍କର ପ୍ରେରଣା ପାଇବା ପାଇଁ ଆସୁ। ସୌଭାଗ୍ୟ ଯେ ଦୁଇଟା ରାଜ୍ୟର ମନ୍ତ୍ରୀ ବି ଆସୁଛନ୍ତି ଆମକୁ ଏଠି ପ୍ରେରିତ କରିବା ପାଇଁ ଏବଂ ସ୍ୱାମୀଜୀଙ୍କର ଯେଉଁ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ତାଙ୍କର ନ୍ୟାୟ ମାଙ୍ଗ କରିବା ପାଇଁ ଆଜି ସେ ଆସୁଛନ୍ତି ଏଇଠି, ସେଇ ବଳିଭୂମିକୁ ପ୍ରଣାମ ଜଣାଇବା ପାଇଁ, ବଳିଭୂମିକୁ ସାଲ୍ୟୁଟ୍ କରିବା ପାଇଁ ଏବଂ ତାଙ୍କଠାରୁ ପ୍ରେରଣା ନେବା ପାଇଁ ଏବଂ କେମିତି ଓଡ଼ିଶାରେ ଏବଂ କନ୍ଧମାଳର ବିକାଶ ରଥ ଆଗକୁ ଯିବ, ତାଙ୍କର ପ୍ରେରଣା ଆମ ସାଙ୍ଗରେ ରହିବ।
ଗାୟତ୍ରୀ ପରିବାରର ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଏଠି ଆସିକି ଯୋଗ ଦେଇଛନ୍ତି, କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ପବିତ୍ର ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସକୁ କନ୍ଧମାଳ ଜିଲ୍ଲା ତରଫରୁ ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣରୁ ଗାୟତ୍ରୀ ପରିବାର ଛୁଟି ଆସିଛନ୍ତି। ବର୍ତ୍ତମାନ କିପରି ସ୍ୱାମୀଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବେ ଏବଂ ଯେଉଁ ନିଜକୁ ବର୍ଷକୁ ଥରେ ମନେ ପକାଇବା ପାଇଁ ଅପେକ୍ଷା କରି ରହିଥାଉଛନ୍ତି, ଯେଉଁ ସ୍ୱାମୀଜୀଙ୍କର ପ୍ରେରଣା ପାଇ ଆଜି ସମସ୍ତେ ହିନ୍ଦୁ ଧର୍ମର କର୍ମରେ ଲାଗିଛନ୍ତି। ପ୍ରତ୍ୟେକ ଗାଁ ଗାଁରେ ହିନ୍ଦୁ ଧର୍ମର ସଂଗଠନ, ପ୍ରତ୍ୟେକ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ କିପରି ସ୍ୱାମୀଜୀ ଆମମାନଙ୍କୁ ବତାଇଥିଲେ, କରିଥିଲେ। ତେଣୁକରି ଆମେ ସେଇ ସମୟଦାନକୁ ଆମେ ମନେ ପକାଇ ସ୍ୱାମୀଜୀଙ୍କୁ ଆଜି ଆମେ ତୁମୁଡ଼ିବନ୍ଧ କନ୍ଧମାଳ ଜିଲ୍ଲା ତରଫରୁ ତୁମୁଡ଼ିବନ୍ଧ ସବୁ ଛୁଟି ଆସିଛନ୍ତି। ଗାୟତ୍ରୀ ପରିବାର ତରଫରୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବୁ।
ନିହାତି ଭାବରେ ଯାହା ଶ୍ରଦ୍ଧାଳୁଙ୍କ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଜାଲେଶପଟା ଆଶ୍ରମ ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି। ସ୍ୱାମୀଜୀଙ୍କ ସେଇ ବଳିଦାନ ଦିବସକୁ ଆଜି ଜନ୍ମାଷ୍ଟମୀ ଦିନରେ ସମସ୍ତେ ପାଳନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯଦି କହିବା, ସାରା କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହ ଏଇ ଜନ୍ମାଷ୍ଟମୀ ବା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁ ବଳିଦାନ ଦିବସ ଅଛି, ତାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ, ସେ ନେଇ ସମସ୍ତେ ଚେଷ୍ଟିତ ଅଛନ୍ତି। ଜଲେଶପଟା ଆଶ୍ରମ ପରିସରରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।